ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହରିଶଙ୍କର ପୀଠରେ ବିକାଶ ପାଇଁ 13 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଆସିଥିବା ବେଳେ କିପରି ହରିଶଙ୍କରର ବିକାଶ ହେବ ସେ ନେଇ ପାଟଣା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ହରିଶଙ୍କର ସମ୍ମିଳନୀ ସଦନଠାରେ ଦେବୋତ୍ତର ଅଧିକାରୀ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେରଙ୍କ ଅଧ୍ୟକ୍ଷତାରେ ଦେବୋତ୍ତର ବିଭାଗ, ଦେବୋତ୍ତର କମିଟିର ସଦସ୍ୟ, ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ହରିଶଙ୍କରରେ ହେବାକୁ ଥିବା କାର୍ଯ୍ୟର ସବିଶେଷ ବିବରଣୀ ଉପସ୍ଥାପନ କରି ହେବାକୁ ଥିବା ବିକାଶ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ହରିଶଙ୍କରରେ ଚାଲୁଥିବା ବିଭିନ୍ନ ଟେଣ୍ଡର କାର୍ଯ୍ୟ ସମାପ୍ତ ହେବାକୁ ଥିବା ବେଳେ ପୁଣି ଟେଣ୍ଡର ଆହ୍ୱାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ସ୍ପେଶିଆଲି PW ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ଆମ ଦେବୋତ୍ତର ଆଡ଼ଭାଇଜରୀ କମିଟିର ସମସ୍ତ ମେମ୍ବର୍ସ ଥିଲେ ଆଉ ସମସ୍ତ ମେମ୍ବର୍ସଙ୍କ ଆଗରେ ଆଜି ଯେଉଁ DPRଟା ଯେଉଁ ତିଆରି ହେଇଛି, ଯେଉଁଥିରେ କି 13 କୋଟି 50 ଲକ୍ଷର ଅନୁଦାନ ଯେଉଁଟା ଆସିଛି ଡେଭଲପମେଣ୍ଟ ସୌନ୍ଦର୍ଯ୍ୟକରଣ ପାଇଁ, ତାର କେମିତି ତିଆରି ହେବ, ତାର କେମିତି ବିନିଯୋଗ ହେବ, ତାର ପିକ୍ଚରଟାକୁ ଆଜି ସମସ୍ତଙ୍କ କମିଟି ସାମ୍ନାରେ ସେଟାକୁ ପ୍ରସ୍ତୁତ କରିଥିଲେ, ଦେଖେଇଥିଲେ। ଏଥିରେ ମେମ୍ବର୍ସ ମାନେ ବିଭିନ୍ନ ମତାମତ ତାଙ୍କର ଦେଇଥିଲେ, କେଉଁଥିରେ କ'ଣ କରାଯିବ, କେଉଁଟା କରିବା ଉଚିତ ହେବ। ସେମାନେ ତାଙ୍କର ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ କେତେଟା ଜିନିଷରେ। ତ ଏଭଳି ଭାବରେ ଗୋଟେ ମିଟିଂ ହୋଇଥିଲା, ଯେଉଁଥିରେ କି ହରିଶଙ୍କର ସୌନ୍ଦର୍ଯ୍ୟକରଣଟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଆଉ କେମିତି ଡେଭଲପମେଣ୍ଟ କରାଯିବ, ଏଇ ଫଣ୍ଡଟାକୁ ସୁବିନିଯୋଗ କେମିତି କରାଯିବ, ସୁବିନିଯୋଗ କରିସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ମେଣ୍ଟେନାନ୍ସଟା କେମିତି ଭଲସେ କରାଯିବ, ସେଥିପ୍ରତି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହିତ ଆଲୋଚନା କରାଯାଇଥିଲା। ଆଉ ନିକଟରେ ପୁଣି ଆମର ନରସିଂହ ଚତୁର୍ଦ୍ଦଶୀ ମେଳା ଅଛି, ତା ଉପରେ ମଧ୍ୟ ବିଶଦ ଆଲୋଚନା ହେଇଥିଲା। ଆଉ ଆୟ ବ୍ୟୟ ଯେମିତି ଏଇ ବର୍ଷର ହରିଶଙ୍କର ମନ୍ଦିରରୁ କେତେ ଆୟ ହେଉଛି ଆଉ କେତେ ବ୍ୟୟ ହେବ, ତା ଉପରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି ଏ ମିଟିଂଟାକୁ ସଫଳତା ଭାବରେ ଆମେ ସମ୍ପୂର୍ଣ୍ଣ କରିଥିଲୁ।